ଖୁବ୍ ଶୀଘ୍ର ହେବ ଚୀନ ଆମେରିକା ଟ୍ରେଡ୍ ଡିଲ୍, ଥମିବ ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଆମେରିକା ବାଣିଜ୍ୟ ସଚିବ ସ୍କଟ୍ ବେସେଣ୍ଟ। କୁଆଲାଲମ୍ପୁରରେ ହେଉଥିବା ଆସିଆନ ସମ୍ମିଳନୀରେ ଟ୍ରମ୍ପ ଓ ଜିନପିଙ୍ଗ ପରସ୍ପରକୁ ଭେଟିବେ। ଏହି ବୈଠକରେ ଟ୍ରେଡ୍ ଡିଲ୍ ନେଇ ଶେଷ ପର୍ଯ୍ୟାୟ ଆଲୋଚନା ହେବ। ଆଲୋଚନା ସକାରାତ୍ମକ ରହିଲେ ଟ୍ରେଡ୍ ଡିଲ୍ ହେବ ବୋଲି ବେସେଣ୍ଟ କହିଛନ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେବା ପରେ ଚୀନ ବିରଳ ଖଣିଜ ପଦାର୍ଥ ଉପରେ ନିୟନ୍ତ୍ରଣ ନେଇ ନୀତିକୁ ସ୍ଥଗିତ ରଖିବ। ସେହିଭଳି ଆମେରିକା ମଧ୍ୟ ଚୀନ ସାମଗ୍ରୀ ଉପରେ 100% ଟାରିଫ ଲାଗୁ କରିବ ନାହିଁ ବୋଲି ଜଣାପଡ଼ିଛି। ସେହିଭଳି ଚୀନ ମଧ୍ୟ ଆମେରିକା ସୋୟାବିନ୍ ଓ ଅନ୍ୟ କୃଷିଜାତ ସାମଗ୍ରୀ କିଣିବା ଜାରି ରଖିବ ବୋଲି ଜଣାପଡ଼ିଛି। ବିରଳ ଖଣିଜ ପଦାର୍ଥ ଉପରେ ନିୟନ୍ତ୍ରଣକୁ ନେଇ ବିଶ୍ୱର ଦୁଇ ଆର୍ଥିକ ମହାଶକ୍ତି ଚୀନ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ବିରଳ ଖଣିଜ ଉପରେ ଚୀନ ନିଜର ଏକଚାଟିଆ ଅଧିକାର ନ ଛାଡ଼ିଲେ ଚୀନ ଉପରେ ନଭେମ୍ବର 1 ତାରିଖରୁ 500% ଟାରିଫ ଲାଗୁ କରିବାକୁ ଟ୍ରମ୍ପ ଧମକ ଦେଇଥିଲେ। ତେବେ ମେ ମାସରେ ଚୀନ ଓ ଆମେରିକା ମଧ୍ୟରେ ସ୍ୱାକ୍ଷର ହୋଇଥିବା ଅସ୍ଥାୟୀ ବାଣିଜ୍ୟ ଚୁକ୍ତିର ମିଆଦ ନଭେମ୍ବର 10 ତାରିଖରେ ଶେଷ ହେବ। ଯଦି ଏହି ସମୟ ମଧ୍ୟରେ ଟ୍ରେଡ୍ ଡିଲ୍ ନ ହୁଏ, ତେବେ ଆମେରିକା ରାଷ୍ଟ୍ରପତି ଓ ଚୀନ ରାଷ୍ଟ୍ରପତିଙ୍କ ଆଲୋଚନାକୁ ଭିତ୍ତି କରି ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି।